ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଦୁନିଆ, ଏ ବିଚିତ୍ର ଲୋକ। ଆପଣମାନେ ସପ୍ତମ ଆଶ୍ଚର୍ଯ୍ୟ ବୁଲିଛନ୍ତି ପରିବାର ସହିତ, ସାଙ୍ଗସାଥି ମେଳରେ, ବନ୍ଧୁବାନ୍ଧବଙ୍କ ମେଳରେ। ଭଗବାନଙ୍କର 10 ଅବତାର ଦେଖିଛନ୍ତି। ଦୁନିଆ ଏମିତି ବର୍ତ୍ତମାନ ହେଇଗଲାଣି, ଆପଣ ବୋଧେ ଦେଖୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ଆଜିକାଲିର ମନୁଷ୍ୟ ହେଲା ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଚାଲି ଚଳନ, କଥୋପକଥନ, ଆଚାର ବ୍ୟବହାର ସବୁ ବିବ୍ରତ କରିଦେଇଛି। କାହିଁକି ନା ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଖାଲି 12ଟି ରାଶି, 9ଟି ଆପଣଙ୍କର ଗ୍ରହ, 27ଟି ନକ୍ଷତ୍ରକୁ ଯେଉଁ ପର୍ଯ୍ୟବେସିତ, ଶାସ୍ତ୍ର ପର୍ଯ୍ୟବେସିତ ନୁହଁ। କାହିଁକିନା 2000 ମସିହା ଠାରୁ 2024 ମସିହା ହେଇଗଲା, ଲଗାତାର ଭାବରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସିଲି। ହେଲେ ସ୍ୱତନ୍ତ୍ରତା କ'ଣ? ଆପଣମାନଙ୍କର ଗୋଟେ ଧାରଣା ଯେ ଜ୍ୟୋତିଷ ଭାଗ୍ୟ ବଦଳେଇ ଦେବ, ଭୁଲ ଧାରଣା। 77 ବର୍ଷରେ ପଦାର୍ପଣ କଲି, 50 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, 40 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, ଆଉ 15ରୁ ଉର୍ଦ୍ଧ୍ୱ 16 ବିଦ୍ୟୁତ ଗଣମାଧ୍ୟମରେ କହି ଆସିଲି। ମୋ ଅନୁଭୂତିଟା ମୁଁ କହୁଛି। କୋଉଠି ନା ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ, ଚ୍ୟାଲେଞ୍ଜ। ଯଦି କରୁଥାନ୍ତା, ନିଜ ଭାଗ୍ୟ ପରିବର୍ତ୍ତନ କରୁନାହାନ୍ତି, ନିଜ ପରିବାରର କରୁନାହାନ୍ତି, ତାହେଲେ କାର୍ଯ୍ୟକ୍ରମ ଚାଲିଛି କାହିଁକି? ଆକୁ ଉପସ୍ଥାପନା କରି ଆପଣମାନଙ୍କୁ ବୁଝେଇବା ହେଲା ମୋର କର୍ତ୍ତବ୍ୟ। କିଛି ଲୋକ ଅଛନ୍ତି କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। ଜ୍ୟୋତିଷ ହେଲା ଗୋଟେ ମାର୍ଗଦର୍ଶକ, GPS ଆଜ୍ଞା। GPS ଲଗେଇଲେ ଆପଣ ଯେମିତି ଯାଉ ବିଭିନ୍ନ ଦିଗକୁ ଯାଉଛନ୍ତି, ମାର୍ଗଦର୍ଶକ। କେମିତି ପୂଜା କରାଯିବ, କେଉଁ ମନ୍ତ୍ର ପଢ଼ାଯିବ, ଭଗବାନଙ୍କ ପାଖରେ କିପରି ସମର୍ପଣ ହୋଇପାରିବେ, ସେଇ ବିଷୟ ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ଯଦି ଭାଗ୍ୟ ପରିବର୍ତ୍ତନ କଥା, ବିଭ୍ରାନ୍ତିକର ତଥ୍ୟ। କ'ଣ ଖାଇବେ, ସାମ୍ବିଧାନିକ ଅଧିକାର ସମସ୍ତ ନାଗରିକଙ୍କର ଅଛି, ସେ ଆମିଷ ହଉ କି ନିରାମିଷ ହଉ, କିନ୍ତୁ ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶିଗଲା ପରେ କହିପାରିବେ କି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା? ହବନି ଆଜ୍ଞା। ଭଗବାନଙ୍କ ଦ୍ୱାରା ଶରୀର ଗଠନ ହିଁ ସେୟା। କାରଣ everything is a pre ordained and predestined. ତାହେଲେ ତ ମନେ ମନେ ଭାବୁଥିବେ, ଯଦି ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ତାହେଲେ 24 ବର୍ଷ ପ୍ରମୋଦ ସାର୍ କାହିଁକି ଭାଗ୍ୟଫଳ କଥା କହୁଛେ? କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ତାକୁ ପରିବର୍ଦ୍ଧିତ କରିବେ। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଦେଲେ କ'ଣ ତରକାରୀ ହେବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି କରିକିରି, ପା is equal to Krupa. Do and get. Unless do, how can you get it? ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲା, କାଠ ଚୁଲା ରଖିଦେବେ, ଦାହ ହବନି ଆଜ୍ଞା। ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ସୋ ଭାଗ୍ୟଫଳ କାର୍ଯ୍ୟକ୍ରମରେ 77 ବୟସର ଜଣେ ଜ୍ୟୋତିଷ, 40-45 ବର୍ଷ ଗବେଷଣାରତ ଜ୍ୟୋତିଷ ବିଦ୍ୟାକୁ ଯଦି କହିବେ ଯେ ଭାଗ୍ୟ ବଡ଼ ନା କର୍ମ ବଡ଼, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ ଅଛି ନା ନାହିଁ? ସଦାନନ୍ଦ ଦୁଃଖରେ ଦିନ କଟଉଛି। ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଛି। ବିନୟ ଉଗ୍ର ସ୍ୱଭାବ। ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ଭଗବାନଙ୍କ ନାଁ ଆଜ୍ଞା। ଦୋଦୁଲ୍ୟମାନ ପରିସ୍ଥିତି। ଏଇ ଯେଉଁ ସନ୍ଦେହ ଆପଣଙ୍କ ରହିଲା, ଆକୁ ଦୂରୀଭୂତ କରିବା ପାଇଁ ପ୍ରଥମ ହେଲା କର୍ମ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ମୁଁ ଉଦାହରଣ ଦେବି ଆଜ୍ଞା। ଆମେ ଯେମିତି କୋର୍ଟରେ ଆର୍ଗୁମେଣ୍ଟ କଲାବେଳେ ଡେସିସନ୍ ଫାଇଲ୍ କରୁଛୁ, ଆପଣମାନେ ହେଲେ ମୋର ବିଚାରକ, ମୁଁ ମୋ ଗବେଷଣାଟାକୁ ଉପସ୍ଥାପନା କରି। ସୀତା ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲାବେଳେ ପାଇଲେ। ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଗଲେ, ବାହା ହେଇକି ଶାଶୁ ଘରକୁ ଗଲେ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ ଗଲେ ସ୍ୱାମୀଙ୍କ ସହିତ, ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ। ରାବଣ ଅପହରଣ କରିକି ନେଲା, ରକ୍ଷା କରିପାରିଲେ ଭଗବାନ? ଆକୁ ଆପଣ କର୍ମ କହିବେ ନା ଭାଗ୍ୟ କହିବେ? ନିଷ୍ପତ୍ତି ଆପଣଙ୍କର। ଦଶରଥଙ୍କର 4 ପୁଅ ପ୍ରାଣବାୟୁ ଗଲାବେଳେ କିଏ ପାଖରେ ନଥିଲେ। ବିଶିଷ୍ଟ ଯୋଦ୍ଧା, ତ୍ରିକାଳଦର୍ଶୀ, ବିନା ଚାଳକରେ ଲିଙ୍ଗକୁ ଯାଇ ପୂଜା କରୁଥିଲା, ଆଣୁଥିଲା ରାବଣ, ଲଙ୍କା ପୋଡ଼ିଗଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଶ୍ରୀକୃଷ୍ଣ ଚକ୍ରଧାରୀ, ଚକ୍ର ଦେଖାନ୍ତି, ତାଙ୍କୁ ଶବର ସରବେଦ କରିଦେଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ ଭାବରେ ଆଖ୍ୟା କରିବେ ନା କର୍ମ ଭାବରେ ବିଚାର କରିବେ? ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଇଚ୍ଛାମୃତର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ତାଙ୍କର କଷ୍ଟ କି ସହ୍ୟ କରିପାରିଲା? ଆକୁ ଭାଗ୍ୟ ନା କର୍ମ? ସେମିତି ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ କିଏ ରକ୍ଷା କରିପାରିଲେ? ସୋ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣମାନଙ୍କ ଭିତରେ ପ୍ରଶ୍ନ, ଆଗ ଡିମ୍ବ ନା ଆଗ ପକ୍ଷୀ, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ? ଦୁଇଟି ଯାକ ଆତ୍ମନିର୍ଭରଶୀଳ। ଜଣକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। କର୍ମ ବିନା ଭାଗ୍ୟର ନାହିଁ, ଭାଗ୍ୟ ବିନା କର୍ମର ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ସନ୍ଦେହକୁ ମୋଚନ କରିବା ପାଇଁ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଇଏ ତାହେଲା ମୋଟିଭେସନାଲ କଥା। ତାପରେ ଆମେ ବିଚାର କରିବା ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ବିଚାର କରାଯାଏ। ଠିକ୍ ସେହିପରି ଆମେ ଯଦି ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆମେ ଯଦି ଗ୍ରହମାନଙ୍କ ସ୍ଥିତିକି ରଖିବା, ମୁଖ୍ୟ ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଆଉ କେତୁ ଗୋଟେ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, ଚନ୍ଦ୍ର ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 72 ଘଣ୍ଟା, ରବି ସଂକ୍ରାନ୍ତିକୁ ସଂକ୍ରାନ୍ତି ପ୍ରତି ମାସକୁ ଚଳନ। ଆକୁ ଯଦି ଆମେ ଦୃଷ୍ଟିରେ ରଖି ବିଚାର କରିବା, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବହୁ ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ରାଜନୀତି କ୍ଷେତ୍ରରେ ବିଜୟୀ ହେବେ, କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଖଣିଜ ପଦାର୍ଥ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆଶ୍ଚର୍ଯ୍ୟଜନକ ଭାବରେ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ବାଣିଜ୍ୟ ବ୍ୟବସାୟୀମାନେ ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାର ସକାଶେ ସୁନାମ ଅର୍ଜନ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦ୍ୱାଦଶ ବୃହସ୍ପତି ହେଲେ ମଧ୍ୟ ଶନି ନବମ ତଥା ଭାଗ୍ୟ କୁମ୍ଭ ରାଶିରେ ଥିବା ଯୋଗୁଁ ପ୍ରଥମେ ଘାତ ପ୍ରତିଘାତର ସମ୍ମୁଖୀନ ହେବେ, ପରିଶେଷରେ ଆଶା ବାସ୍ତବତାରେ ପରିଣତ ହେବ। ବେକାରୀମାନଙ୍କ ପାଇଁ ସରକାରୀ ନହେଲେ ମଧ୍ୟ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ମିଳିବ। ଆଇନ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଆଡଭୋକେସି, ସେମାନେ ନିଶ୍ଚିତ ଭାବେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ କି ଗୃହ ଉପକରଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସରକାରଙ୍କ ଠାରୁ କିଛି କଣ୍ଟ୍ରାକ୍ଟ ଲେଭେଲରେ ପାଇବେ, ଯାହାକି ଅଧିକାଂଶ ଋଣ ପରିଶୋଧ କରିବା ପାଇଁ ଆପଣଙ୍କୁ ଶକ୍ତି ଯୋଗାଇବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣ ଯେଉଁ ନକ୍ଷତ୍ର ହେଉନା କାହିଁକି, ଭାରତବର୍ଷ ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4। ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି, ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଉଦ୍ୟମରେ ସଫଳତା ମିଳିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, କ୍ଷମତାର ବଳ ଭିତରେ ରହିବେ, ବ୍ୟବସାୟକୁ ସମ୍ପ୍ରସାରଣ କରି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଶୀର୍ଷ ସୀମାରେ ପହଞ୍ଚିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ, ଖେଳ କୁଦରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପରିବାରରେ କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ଭଲ, କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ବେକାର ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ଅବିବାହିତ ବ୍ୟକ୍ତିବିଶେଷ ମାନେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ମନ ପସନ୍ଦର ବାସଗୃହ ତୀର୍ଥସ୍ଥାନରେ ଖରିଦ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ସତର୍କତା ଅବଲମ୍ବନ କରନ୍ତୁ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଶନି ମୂଳ ତ୍ରିକୋଣ ଜାଗା କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ବୃହସ୍ପତି ଅଷ୍ଟମରେ ହେଉଥିବା ଯୋଗୁଁ ନିଜ ରକ୍ତ ସମ୍ପର୍କୀୟ ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆପଣଙ୍କୁ ହଇରାଣ ହରକତ କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ସକାଶେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ଓମ୍ ଲକ୍ଷ୍ମୀ ନୃସିଂହା ନମଃ। ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଦୀର୍ଘ 2 ବର୍ଷ 6 ମାସ ପରେ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। 1/5/2024 ତାରିଖ ବୁଧବାର ଦିନ ବୃହସ୍ପତି ଯେତେବେଳେ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ, ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ହେଲା। ଗୁରୁ ଶୁଦ୍ଧି ଆସିଲା। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ବହୁମାତ୍ରାରେ ପରିଶୋଧ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କିନ୍ତୁ ବିଛା ପରି ପ୍ରକୃତିକୁ ଯଦି ଆପଣ ସଂଶୋଧନ କରିବେ ନାହିଁ, ନିଶ୍ଚିତ ଭାବେ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ତେଣୁ ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସକାଶେ ଆପଣଙ୍କର ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନା ସ୍ୱା। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ସତର୍କତା ଅବଲମ୍ବନ କରନ୍ତୁ, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। କାହିଁକି ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ତୁମର ରକ୍ତ ସମ୍ପର୍କୀୟ, ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ହଇରାଣ ହରକତରେ ସେମାନେ ଜୟଯୁକ୍ତ ହେଇପାରିବେ ନାହିଁ। କାରଣ ଧନୁରାଶି ଗୃହଠାରୁ ତୃତୀୟ ବିକ୍ରମ ସାହସ ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ହଇରାଣ ହରକତ ହେବେ, ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ତଥାପି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାମଦୂତାୟ ଧୀମହି ତନ ହନୁ ପ୍ରଚୋଦୟାତ୍ କରିବେ କିମ୍ବା ହନୁମାନଙ୍କ ପାଖରେ ମାଜଣା କରିବେ। ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରନ୍ତୁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ ଫଳ। 1/5/2024 ତାରିଖ ଠାରୁ ଯେଉଁ ବୃହସ୍ପତି ଚଳନ ହେଲେ ବୃଷ ରାଶିକୁ ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି ହେଲେ, ତେଣୁ ଆପଣ ଲଗାତାର ଭାବରେ 5 ବର୍ଷ ପାଇଁ ଭଲ ସମୟ ଚାଲିବ। ଯେହେତୁ ଶନି ମୂଳ ତ୍ରିକୋଣ ଜାଗାରେ, ପୁଣି ଶନି ଆଉଥରେ 2 ବର୍ଷ 6 ମାସ ପାଇଁ ମୀନ ରାଶିକୁ ଯିବେ। ଏଣୁ ଅର୍ଥର ଝଡ଼ ବହିବ, ଉଦ୍ୟମରେ ସଫଳତା ପାଇବେ, କ୍ଷମତାର ବଳ ଭିତରେ ରହିବେ, ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିପାରନ୍ତି। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ସାଂସାରିକ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ। ତୀର୍ଥଯାତ୍ରା କରିବେ, ଦୂରଯାତ୍ରା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦ୍ୱାଦଶରେ ଶନି ଥିଲେ ମଧ୍ୟ ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ଧାର୍ମିକ ଚିନ୍ତାଧାରାକୁ ପରିବର୍ଦ୍ଧିତ କରାଇବ। ବୃହସ୍ପତି ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ପଳାଇଲା ପରେ ନିଜ ଲୋକମାନେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ହଇରାଣ ହରକତ କରିପାରନ୍ତି।
ବ୍ୟତିବ୍ୟସ୍ତ ହେବେ ନାହିଁ। Believe in God who believes in you. God is neither distinct nor distant from you, he is in you. ଭଗବାନ ଆପଣଙ୍କ ଦୂରରେ ନାହାନ୍ତି, ଅଲଗାରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। ସେଇ ଆତ୍ମବିଶ୍ୱାସରେ ଆପଣ କର୍ମକୁ ବଢ଼େଇ ଚାଲନ୍ତୁ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ବାଣିଜ୍ୟ ବ୍ୟବସାୟ, ଜମି କ୍ରୟ ବିକ୍ରୟ କ୍ଷେତ୍ରରେ ବ୍ୟବସାୟ କରିବେ, ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ। କିନ୍ତୁ ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।